ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର 97.56% ହୋଇଥିବା ବେଳେ ପୂର୍ବବର୍ଷଠାରୁ ଏହା ଅଧିକ ରହିଥିବା ଜଣାପଡ଼ିଛି। ଗତ ବର୍ଷ ଜିଲ୍ଲାରେ ପାସ୍ ହାର 96.05% ରହିଥିଲା। ଅନ୍ୟପଟେ ଚଳିତ ବର୍ଷ ଜିଲ୍ଲାରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଏ ଗ୍ରେଡ଼ରେ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ 524ଟି ହାଇସ୍କୁଲରେ ମୋଟ 29,946 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ଏଥିରୁ 28,525 ଜଣ ପାସ୍ କରିଛନ୍ତି। ସେଥିରୁ 14,117 ଜଣ ଛାତ୍ର ରହିଥିବା ବେଳେ 14,408 ଜଣ ଛାତ୍ରୀ ରହିଛନ୍ତି। ତେବେ ଛାତ୍ରଙ୍କଠାରୁ ଅଧିକ 291 ଜଣ ଛାତ୍ରୀ ପାସ୍ କରିଛନ୍ତି। ସେହିପରି ବିଭିନ୍ନ କାରଣ ପାଇଁ ଏଥର 707 ଜଣ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ଏହାଛଡ଼ା ଜଣେ ଛାତ୍ରୀଙ୍କ ପରୀକ୍ଷା ଫଳ କୌଣସି କାରଣ ପାଇଁ ପ୍ରକାଶ ପାଇନଥିବା ବେଳେ 10 ଜଣ ଛାତ୍ରଛାତ୍ରୀ ଏମ୍ପିରେ ବ୍ଲକ୍ ହୋଇଥିବା ଜଣାପଡ଼ିଛି। ତେବେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଜିଲ୍ଲାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରଙ୍କଠାରୁ ଅଧିକ ଛାତ୍ରୀଙ୍କ ସଂଖ୍ୟା ରହିଛି।